ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ହେଉଛି ମେ 20, 2021। ମୁଁ ଆପଣମାନଙ୍କ ପାଇଁ ଆଣିଛି ହିନ୍ଦୁ ଆନାଲିସିସ୍ ଇଂଲିଶ ଟୁ ଓଡ଼ିଆରେ, ପ୍ଲସ୍ ବହୁତ ଗୁଡ଼େ ଡାଟା ବି ଦେବି। ଆଜି ବହୁତ ଗୁଡ଼େ ୱାର୍ଡ଼ସ୍ ବି ଡିସ୍କସନ୍ କରିବା ଆଜ୍ ୟୁଜୁଆଲ୍। ତା ସହିତ ଆମେମାନେ ଗ୍ରାମାର ବି ଡିସ୍କସନ୍ କରି କରି ଯିବା। କିଛି ଗ୍ରାମାର ସେକ୍ସନ୍ ବି ଆଜି ଦେଇଛି। ଆଉ ଯୋଉଟା ଆମକୁ ପଢ଼ା ହୁଏ ଗ୍ରାମାରରେ, ଏଇଟା ହୁଏନି, ଏଇଟା ହୁଏ, ସେଥିରେ ବି ୟୁଜେସ୍ ଆଜି ଦେଇଛି, ତାକୁ ବି ଦେଖି ଦେଖି ଯିବା। ଯିବା ପୂର୍ବରୁ ମୁଁ ଆମକୁ କହିବାକୁ ଚାହିଁବି, ଆମର OAS ଆଉ OJS new batch start ହେଇଛି ଲାଷ୍ଟ ୱିକ୍ରେ। ଯେଉଁମାନେ OJSର ମର୍ଣ୍ଣିଂ ବ୍ୟାଚ୍ ଆଉ OASର ଇଭିନିଂ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ ସ୍ପେଶାଲି, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆ ଛଡ଼ା ଯେଉଁମାନେ ଆମର ASO, SSC ଆଉ ବ୍ୟାଙ୍କିଂ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଇଂଲିଶ ପାଇଁ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ବହୁତ ପିଲା ଗୋଟେ କିଛି ଦିନ ପୂର୍ବରୁ ମୁଁ ଛାଡ଼ିଥିଲି, ଯେଉଁଟା ଆମର ଡାଟା ଆସିଥିଲା RI ପାଇଁ ଆଉ ଆମର ARI ପାଇଁ ଆଉ ଅମିନ ପାଇଁ, ତା ପାଇଁ ପଚାରୁଛନ୍ତି ଡେଟ୍ କେବେ ବାହାରିବ। ଯେବେ ବାହାରିବ ମୁଁ ତାର ତୁରନ୍ତ ଡେଟ୍ ତମମାନଙ୍କୁ କହିଦେବି। ତା ପାଇଁ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ପ୍ରିପାରେସନ୍ ଜବରଦସ୍ତ ଜାରି ରଖ। ବର୍ତ୍ତମାନ କୋଭିଡ ସିଚୁଏସନ୍ ଚାଲିଛି, ଆସନ୍ତା 4 ମାସ କୌଣସି ଏକ୍ଜାମ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିଯିବା। ଫାର୍ଷ୍ଟ ଦେଇଛି ଫ୍ଲାସିଂ ଲାଇଟ୍ସ ଇଣ୍ଡିକେସନ, ଯୋଉଟା କହୁଛି ଆମର ଦେଖାଉଛି ଅନ୍ ସ୍ଲାଇଡିଂ ଇକୋନୋମି, ଖସୁଛି ତଳକୁ ଧୀରେ ଧୀରେ ଇକୋନୋମି ଆଣ୍ଡ କ୍ୟାଶ ଟ୍ରାନ୍ସଫର୍ସ, ନଗଦ ନେଣ ଦେଣ। ଏଠି ଟ୍ରାନ୍ସଫର ମାନେ ସ୍ଥାନାନ୍ତର ନୁହେଁ, ଆର ଓଡ଼ିଆ ହବ ନେଣ ଦେଣ। ବହୁତ ପିଲା ପଚାରୁଛନ୍ତି। ଆଜି ବହୁତ ଗୁଡ଼େ ଓଡ଼ିଆ ଟୁ ଇଂଲିଶ କ୍ଲାସରେ ଟ୍ରାନ୍ସଲେସନ ମୁଁ କରିଥିଲି ଇଂଲିଶ ଟୁ ଓଡ଼ିଆ। ବହୁତ ପିଲା ଆର ପ୍ରପର ଓଡ଼ିଆ କହିପାରୁନଥିଲେ। ଡେଲି ଏଡିଟୋରିଆଲ ଦେଖ ନା, ମୁଁ ଯେତିକି ଓଡ଼ିଆ କରି ଛାଡୁଛି, ତୁମକୁ ଆଉ ଓଡ଼ିଆ ୱାର୍ଡ ବି ପଢିବାକୁ ପଡ଼ିବ। ଆଜ୍ ଇନଫ୍ଲେସନ, ଇନଫ୍ଲେସନ ମାନେ ହେଲା ମୁଦ୍ରାସ୍ଫୀତ, ଥ୍ରେଟେନ୍ସ ମାନେ ହେଲା ବିପଦ, ଇକୋନୋମିକ୍ସ କନଜମ୍ପସନ ମାନେ ହେଲା ଅର୍ଥ ଯୋଉଟା କୁହନ୍ତି, କନଜମ୍ପଟିଭ ମାନେ ହେଲା ଖର୍ଚ୍ଚ, କାପାସିଟି ମାନେ ବୁଝୁଛ ତ, ଯୋଉଟା କୁହନ୍ତି କ୍ଷମତା, କ୍ୟାଶ ଟ୍ରାନ୍ସଫର ମାନେ ହେଲା ନଗଦ ନେଣ ଦେଣ, can boost demand, demand ବଢେଇ ପାରେ। ବୁଷ୍ଟ ମାନେ ହେଲା ବଢେଇବା। ଦେଖୁନ, ଯେହେତୁ ମାନେ ହେଲା ଆଜ୍ ଯେହେତୁ ମୁଦ୍ରାସ୍ଫୀତି ଅର୍ଥନୀତିର ଖର୍ଚ୍ଚ କ୍ଷମତା ପ୍ରତି ବିପଦ ସୃଷ୍ଟି କରୁଛି, ନଗଦ ସ୍ଥାନାନ୍ତର ହବନି, ଏଟା ନେଣ ଦେଣ ହବ। ନେଣ ଦେଣ ଚାହିଦା ବଢିପାରେ। This is the ମୁଦ୍ଦା। ଡିମାଣ୍ଡ ମାନେ ଚାହିଦା। RBI the latest monthly bulletin, ଯୋଉ ନ୍ୟୁଜ ଆସିଛି ତମେ ଜାଣୁଛ, bulletin has just confirmed, confirm କରିଛି। ସ୍ପେଲିଂ ଦେଖ କନଫର୍ମର। Next, what many economist and anecdotal, sorry, anecdotal ମାନେ କଣ? ଇକୋନୋମିଷ୍ଟ ତ ବୁଝିଗଲ, ଅର୍ଥନୀତିଜ୍ଞ। ଆଉ ଏ ଆନେକ୍ଡୋଟାଲ ମାନେ କଣ? ଆନେକ୍ଡୋଟାଲ ମାନେ ହେଲା ଯୋଉଟା କୁହନ୍ତି ଇନଫର୍ମାଲ, ମାନେ ହୋପ କରିବା। ଇନଫର୍ମାଲ ମାନେ ଷ୍ଟ୍ରଙ୍ଗ ନୁହେଁ ସେଟା। ଏଭିଡେନ୍ସ ଯୋଉଟା ବତଉଛି, have been pointing to, ଦର୍ଶେଇଛି, a sharp backslide in economy momentum। ଯୋଉ ମୋମେଣ୍ଟମ ଚାଲିଥିଲା, ଏଟା ଟିକେ ପଛକୁ ଖସି ଯାଇଛି। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। In an article on the state economy, state economic ର ଗୋଟିଏ ଆର୍ଟିକଲରେ ଦେଖ, ଏଟା କାହିଁକି ବୋଲ୍ଡ କରିଛି ସାର୍ ନା, କେତେଟା ଜାଗାରେ ଆମକୁ କୁହାଯାଏ in an addition, in an agreement, ଏସବୁ ଷ୍ଟାର୍ଟିଂରୁ ଲେଖାଯାଏନି, ତେଣୁ ଆକର୍ଡିଂ ଟୁ ଲେଖାଯାଏ। ଦେଖ, ଏଠି ଦେଖ, କ୍ଲିୟରଲି ମେନସନ କରିଛି ଷ୍ଟାର୍ଟିଂରେ। ଗ୍ରାମାରରେ ଆମକୁ ପଢାଯାଏ ଏଟା। ତ ଏଠି ଲେଖିଛି ଇନ୍ ଆନ୍ ଆର୍ଟିକିଲ ଦିଆଯାଇଛି, ଗୋଟେ ଆର୍ଟିକିଲରେ on the state of economy, ଇକୋନୋମିକର ସ୍ଥିତି, RBI official including deputy governor ଯିଏ ଆମର ଅଛନ୍ତି ମାଇକେଲ ଦେବବ୍ରତ ପାତ୍ର, have ଫ୍ଲାଗଡ ମାନେ ହେଲା ଟେକ୍ ମୁଣ୍ଡ ଉଠେଇଛନ୍ତି ୟା ସ୍ୱର ଉଠେଇଛନ୍ତି। ଦ ଡିମାଣ୍ଡ ସକ୍, ଯୋଉଟା କହନ୍ତି ଚାହିଦା ସକ୍ ଯାହା କହନ୍ତି, ଇନଫ୍ଲିକ୍ଟେଡ କଣ ହବ ନା, ଇନଫ୍ଲିକ୍ଟେଡ ମାନେ ହେଲା ଆଘାତ ପାଇବା, ବାଇ ଦ ଯୋଉଟା ଡିମାଣ୍ଡଟା ଅଛି ସେଟା ଆଘାତ ପାଇଛି କାହା ଦ୍ୱାରା ନା ferocious. What do mean by ferocious? ଆ ମାନେ ହେଲା ଭୟଙ୍କର, ଫେରୋସିୟସ୍ ଯାହାକୁ କୁହନ୍ତି। ସେକେଣ୍ଡ ୱେଭ୍ କୋଭିଡ-19 ପାଣ୍ଡେମିକ ସ୍ଥିତି ଯୋଗୁଁ ଏଟା ବ୍ୟାଘାତ ହେଇଛି ଯାହାକୁ କୁହନ୍ତି। ନେକ୍ସଟ ପ୍ରୋସିଡ କରିବା, ତା ପରକୁ ଯିବା।
Specially they have cited, ସେମାନେ ଦର୍ଶେଇଛନ୍ତି। ସାଇଟ୍ ମାନେ ଦର୍ଶେଇବା। ଦିଟା ସାଇଟ୍ ତମକୁ ପଚାରେ, CIT, ଗୋଟେ ହଉଛି SIGHT, ଗୋଟେ ହଉଛି SIT। ଇଏ SIT ହିଁ ମାନେ ହେଲା କଣ୍ଟ୍ରାକ୍ଟର ଯୋଉ ସାଇଟ୍ ଭିଜିଟ୍ କରେ, ଆଉ CIT ମାନେ ହେଲା ଯୋଉଟା ନୋଟ୍ ଡାଉନ୍ କରାଯାଏ। This is the ମୁଦ୍ଦା ଯୋଉଟା ଦର୍ଶାଯିବା। SIGHT ମାନେ ହେଲା ଏଇଟା ଭିଜିଅନ ଆଉ ଲକ୍ଷ୍ୟ ବି ହେଇପାରିବ। Loss of mobility impact on discretionary spending and increasing unemployment as clear sign, ଭଲ ଭାବରେ ଦର୍ଶାଉଛି, that demand is in doldrum। ଏଇଟା ଗୋଟେ ଫ୍ରେଜ, ମାନେ ବଡ଼ି ଖରାପ କଣ୍ଡିସନ ଅଛି ଯାହାକୁ ଆମେ କହୁଛେ। ମୁଦ୍ଦା ହେଲା ଯେ ଯୋଉ ହିସାବରେ ଖର୍ଚ୍ଚ ବଢି ଚାଲିଛି, ଅନଏମ୍ପ୍ଲୟମେଣ୍ଟ ବଢି ଚାଲିଛି, ତେଣୁ ଆମକୁ ଜଣା ପଡୁଛି ଯେ ଏବେ ଆମର ସ୍ଥିତି କୋଉଠି ଅଛି। ସାର୍ ଗୋଟେ ୱାର୍ଡ ଏଥିରେ ୟୁଜ୍ କରୁଛି, loss of mobility। Loss of mobility ମାନେ ହେଲା ୱିକ୍ ହେଇଯିବା, ଦିନକୁ ଦିନ ଷ୍ଟ୍ରେନ୍ଥ ଲସ୍ କରିବା। ସେଭରାଲି ହାଇ ଫ୍ରିକ୍ୱେନ୍ସି, ଦେଖ ଡୋଲଡ୍ରମ୍ ୱାର୍ଡଟା ୟୁଜ୍ କରିବ ତମକୁ ଇଡିୟମ୍ସରେ। Several high frequency indicators for April, April ମାସ ପାଇଁ ବହୁତ ହାଇ ଫ୍ରିକ୍ୱେନ୍ସି ଇଣ୍ଡିକେଟର କ'ଣ ନା କ୍ୟାପଚର କରିଛି, ମାନେ ଦର୍ଶେଇଛି ଦାଟ୍ ରିଭର୍ସାଲ ମାନେ ହେଲା ୱାପସ ଇନ୍ ମୋମେଣ୍ଟମ, ମୋମେଣ୍ଟମରେ ପଛକୁ ଯିବା ଆମେ ଦେଖିଛେ। GST ଇ ବିଲ୍ ଯୋଉଟା ଦେଖାଯାଉଥିଲା, ଆନ୍ ଇଣ୍ଡିକେଟର ମାନେ ଗୋଟେ ସଂକେତ of health of domestic trade, ଯୋଉଟା ଡୋମେଷ୍ଟିକ ଟ୍ରେଡର ସ୍ୱାସ୍ଥ୍ୟ ଅବସ୍ଥା ଯାହା କୁହନ୍ତି ବିଜନେସର। କଣ୍ଟ୍ରାକ୍ଟେଡ, କଣ୍ଟ୍ରାକ୍ଟ ମାନେ ହେଲା ଅପୋଜିଟ୍ କୁହନ୍ତି, 17.5% ମନ୍ଥ ଅନ୍ ମନ୍ଥ। ଦେଖ, ମାସ ପରେ ମାସ। ମୋ କହିବା କଥା ହେଲା ସାର୍, ଏଇଟାକୁ କ'ଣ ପାଇଁ ବୋଲ୍ଡ କରିଦେଇଛ ନା, ପ୍ରଥମ କଥା ହେଲା ଯଦି ଫାର୍ଷ୍ଟ ପାର୍ଟରେ ନାଉନ୍ ଅଛି, ମଝିରେ ପ୍ରିପୋଜିସନ ଅଛି, ସେକେଣ୍ଡ ପାର୍ଟରେ ନାଉନ୍ ଅଛି, ଆଉ ଦିଟା ନାଉନ୍ ଯଦି ସମାନ, ଏପଟେ ମନ୍ଥ ଏପଟେ ମନ୍ଥ, ଏପଟେ ଡେ ଏପଟେ ଡେ, ଏପଟେ ଟାଇମ୍ ଏପଟେ ଟାଇମ୍, ଏଇଭଳିଆ ଦେଇଥିବ, ଇଏ ବି ସିଙ୍ଗୁଲାର ହବ, ଇଏ ବି ସିଙ୍ଗୁଲାର ହବ। ଆମେ ଜାଣିଛେ ମନ୍ଥସ୍ ଆଫ୍ଟର ମନ୍ଥସ୍ ଲେଖିବା ଭୁଲ, ଏଟା ଲେଖା ହବ ମନ୍ଥ ଆଫ୍ଟର ମନ୍ଥ। ଆଉ ତା ଯଦି ଭର୍ବ ଦରକାର ପଡ଼େ ସେ ବି is ନବ। ଏଟା ହେଲା ତାର ନିୟମ। ତ month on month, while automobile fuel consumption, commercial vehicle sales, domestic air passenger traffic, ଯୋଉଟା domestic air passenger ମାନେ ବୁଝୁଛ ତ, ଯୋଉଟା ଏରୋପ୍ଲେନରେ ଉଡୁଛନ୍ତି, ଅଲ୍ ଶ୍ରାଙ୍କ, ସବୁ ଡୁବି ଯାଇଛି, ଶ୍ରିଙ୍କରୁ ଶ୍ରାଙ୍କ କମି ଯାଇଛି ଫ୍ରମ୍ ପ୍ରିସିଡିଂ ମନ୍ଥ, ଆଗ ମାସରୁ, and previously relatively unscathed। ଦେଖ, ବଢ଼ିଆ ବଢ଼ିଆ ୱାର୍ଡ ଆଜି ୟୁଜ୍ କରିଛି, ୱାର୍ଡ ତ ମାନିବାକୁ ପଡ଼ିବ। ଅନସ୍କାଥ୍ ମାନେ ହେଲା ଡେଞ୍ଜରିୟସ୍ ସେନ୍ସରେ ବେସିକାଲି ଆମେ ଲଗାଉ ଅସୁରକ୍ଷିତ। Rural economy too saw demand begins to dry up, ଧୀରେ ଧୀରେ ଖସିବାକୁ ଚାଲିଲାଣି, ଖରାପ ହେବାକୁ ଚାଲିଲାଣି। ତମେ ଦେଖୁଛ କୋରୋନା ଗାଁ ଏରିଆରେ ବ୍ୟାପିଲାଣି। ଭ୍ୟାକ୍ସିନ୍ କଥା ମୁଁ ନ କହିବା ବେଟର। ସ୍ଲଟ୍ ଆସୁଛି, ବୁକିଂ କରୁ କରୁ ଖତମ ହେଇଯାଉଛି। କାହାକୁ ମିଳୁଛି ଭଗବାନ ଜାଣନ୍ତି। ବହୁତ ଲୋ କମ୍ ଲୋକ ହିଁ ନେଇପାରୁଛନ୍ତି। ଭୁବନେଶ୍ୱର ଛାଡ଼ିଦେଲେ ବାକି ସବୁ ଏରିଆରେ, କଟକ ଫଟକରେ ଲୋକେ ମାସେ ମାସେ ୱେଟ୍ କରୁଛନ୍ତି। ତେଣୁ ଏ ସବୁଆଡ଼େ ଡ୍ରାଏ ଅପ୍ ଧୀରେ ଧୀରେ ଷ୍ଟାର୍ଟ। ଡ୍ରାଏ ଅପ୍ ମାନେ ହେଲା ଖରାପ ହେଇଯିବା, ଧୀରେ ଧୀରେ ଶୁଖିବା ଷ୍ଟାର୍ଟ ଅପ୍ କରିବା। ଇକୋନୋମିକ୍ କଣ୍ଡିସନ ଶୁଖିବା ମାନେ ହେଲା ଧୀରେ ଧୀରେ ଖରାପ ହେଇଯିବା। କ'ଣ ପାଇଁ ନା ନ୍ୟୁ ଇନଫେକ୍ସନ୍ ଯେଉଁ ବହୁତ ମାତ୍ରାରେ ଫଳୁଛି ଆଉ ବହୁତ ଗାଁ ଭିତରକୁ, ଡିପ୍ ଇଣ୍ଟୁ ଭିତରୁ ଭିତରକୁ ପ୍ରବେଶ କରୁଛି। କଣ୍ଟ୍ରି ସାଇଡ୍ ମାନେ ହେଲା ଲୋକାଲ, କଣ୍ଟ୍ରି ସାଇଡ୍ ମାନେ ହେଲା ମଫସଲ, ଯାହାକୁ କୁହନ୍ତି ଆମେ ସୁପର ଓଡ଼ିଆ ହିନ୍ଦୀରେ, ଓଡ଼ିଆରେ। A trend reflected in 33.5% contraction ଯୋଉଟା ଦେଖାଯାଉଥିଲା in dispatches of two wheeler ଯୋଉଟି and a palpable weakening, ଗୋଟେ ବଡ଼ ମାତ୍ରାରେ ଡିମାଣ୍ଡ ଟ୍ରାକ୍ଟର ବି କମିଛି, ଯୋଉଟା 33% କମିଯିବ ମାନେ ବୁଝୁଛ ତ, ଗାଁ ଗହଳି ଏରିଆରେ ବେସିକାଲି ଟୁ ହ୍ୱିଲର ଆଉ ଟ୍ରାକ୍ଟରର ବେଶୀ ବେପାର ହୁଏ, ସେଠି ବି କମିବା ଷ୍ଟାର୍ଟ ଅପ୍ ହେଇଛି। As also unemployment which hit 4 month high, 8% ଏ ମାସରେ କମିଯାଇଛି। ବାପରେ ବାପ! ଏପ୍ରିଲ ଅପେକ୍ଷା ସର୍ଭେ କରାଯାଇଛି ଯୋଉଟା ଇଣ୍ଡିଆନ୍ ଇକୋନୋମି ଭିତରେ ଆଣ୍ଡ ୱାଜ୍ ଯୋଉଟା 9.5% ଥିଲା ଆଣ୍ଡ ମେ 18ରେ based on the 30 day moving average, 30 ଦିନ ହିସାବରେ। Crucially ମାନେ importantly, rural unemployment captured by moving average of risen ମାନେ ବଢ଼ିଯିବା to 8.6% ବଢ଼ିଯାଇଛି। This is at the time of pandemic grip, ଯେହେତୁ ମହାମାରୀ ବଢ଼ି ବଢ଼ି ଚାଲିଛି, and higher spread spending on health sector ରେ ବେଶୀ ଖର୍ଚ୍ଚ ହେଉଛି and pushing up precarity। Sir, ଏଇ precarity word ବି ଆମେ ପଢିଛେ, ଡିସ୍କସନ କରିବା। ଅନସଠିକତା ଯାହାକୁ କୁହନ୍ତି among the households in the hinterland। Sir, ଏ hinterlandଟା କ'ଣ? ହିଣ୍ଟରଲ୍ୟାଣ୍ଡ ମାନେ ହେଲା ପର୍ଟିକୁଲାରଲି ଯୋଉଟା କି ରୁରାଲ ଏରିଆ, ପାହାଡ଼ ଫାହାଡ଼ ଏରିଆ, ସେଠି ତାଙ୍କ ଉପରେ ମଧ୍ୟ ଇମ୍ପାକ୍ଟ ପକେଇଛି ଯୋଉଟା କୁହନ୍ତି ହିଣ୍ଟରଲ୍ୟାଣ୍ଡ। ଗୋଟେ ବଢ଼ିଆ ୱାର୍ଡ, ମୁଁ ବି ଏଟା ୟୁଜ୍ କରିବି ଯେତେବେଳେ ଏସେ ଲେଖିବି ତୁମମାନଙ୍କ ପାଇଁ, ତୁମେ ବି ୱାର୍ଡଟା ମନେ ରଖିଥାଅ।
ଲୁକିଂ ଆହେଡ୍, ଯେହେତୁ ଏଠି ଲୁକିଂ ଫରୱାର୍ଡ ହବ, ଲୁକିଂ ଆହେଡ୍ ଆଗକୁ ଦେଖିଲେ ଜଣାପଡ଼େ। Critical risk to the economy, risk to, ଦେଖ phrasal word risk to the economy, ଏଠି ଟୁ ୟୁଜ୍ କରିବା। ଏଟା ପ୍ରିପୋଜିସନାଲ ଏରର ପଚାରେ SSC ପିଲାଙ୍କର ଆଉ ASO ପିଲାଙ୍କର। Even as it tries to recover, ଯଦିଓ ବି ସେ ଚାହୁଁଛି ରିକଭର କରିବା ପାଇଁ ଫ୍ରମ୍ ଲାଷ୍ଟ ଫିଫ୍ଟାର ଇୟର କ୍ରିପଲିଂ ମାନେ ପଙ୍ଗୁ, ଯେହେତୁ ଖରାପ ହେଇଯାଇଥିଲା ସେଠୁ ଚାହୁଁଥିଲା ରିକଭର କରିବା ପାଇଁ, is posed by speed at which virus continues to spread in the country. ଯୋଉଠି ଭାଇରସ ସ୍ପ୍ରେଡ୍ ଆଉଟ୍ ହଉଥିଲା କିମ୍ବା ଏବେ ହଉଛି, ସେଠୁ ସେ ସୁଧୁରିବାକୁ ଚେଷ୍ଟା କରୁଥିଲା। ଯେହେତୁ ଲୁକ୍ କଥା ଡିସ୍କସନ୍ ହଉଛି, ମୁଁ ଭାବିଲି ଲୁକ୍ର ସବୁଯାକ ଫ୍ରେଜ୍ ତମମାନଙ୍କୁ ଡିସ୍କସନ୍ କରିଦେବି। ଲୁକ୍ ଆଫ୍ଟର ମାନେ ହେଲା ଟେକ୍ କେୟାର ଅଫ୍, ମୁଁ ଏବେ ଡିସ୍କସନ୍ କରିଥିଲି କିଛି ସମୟ ପୂର୍ବରୁ। ଲୁକ୍ ଏବାଉଟ୍ ମାନେ ହେଲା ବି ୱାଚଫୁଲ୍, ବି ଆକ୍ଟିଭ ବୋଲି କହିପାରିବା। ତାପରେ ଲୁକ୍ ଡାଉନ୍ ଅପନ୍ ମାନେ ହେଲା ଅଣଦେଖା କରିବା ୟା ଘୃଣ୍ୟ ସେନ୍ସରେ ଲଗାଯାଏ। ଲୁକ୍ ଫର୍ ମାନେ ସର୍ଚିଂ କରିବା, ଡିମାଣ୍ଡ ସେନ୍ସରେ ଲଗାଯାଏ। ଲୁକ୍ ଇଣ୍ଟୁ ମାନେ ହେଲା ଥରୋଲି ଏକ୍ସାମାଇନ୍ କରିବା, ରିଭାଇଜ ବି କରିପାରିବା ଆମେ, ୟୁଜ୍ କରିପାରିବା। ଲୁକ୍ ଅନ୍ ମାନେ ହେଲା ବି ଏ ସ୍ପେକ୍ଟାକ୍ଟର, ଦର୍ଶକ ସାଜିଆ। ଲୁକ୍ ଆଉଟ୍ ମାନେ କ'ଣ ନା ଲୁକ୍ ଆଉଟ୍ ମାନେ ହେଲା ୱାଚମ୍ୟାନ୍ ହେଇପାରିବ। ଆଉ ଗୋଟେ ଲୁକ୍ ଆଉଟ୍ ମାନେ କ'ଣ ନା ଖୋଜିକିନା ବାହାର କରିବା ସେନ୍ସରେ ବି ଲୁକ୍ ଆଉଟ୍ ହବ। Next look for, look for ମାନେ କହିଲି। ଲୁକ୍ ଓଭର, ଲୁକ୍ ଓଭର ମାନେ ହେଲା ଏକ୍ସାମାଇନ୍ କରିବା, ନଜର ପକେଇବା, ଦେଖିବା, ସେଇ ସେନ୍ସରେ ଲଗାଯାଏ। ଆଉ ଗୋଟେ ୱାର୍ଡ ଆମେ ୟୁଜ୍ କରୁ ଓଭରଲୁକ୍, ଏଟା ମନେ ରଖିଥିବ। ଓଭରଲୁକ୍ ମାନେ ହେଲା ଇଗ୍ନୋର କରିବା। ଲୁକ୍ ଟୁ ମାନେ ହେଲା ଏକ୍ସପେକ୍ଟ କରିବା, ଯୋଉଟା ମୋ ଦରମା ସବୁ ମାସରେ ମୁଁ ଏଇ ଡେଟ୍ରେ ଏକ୍ସପେକ୍ଟ କରୁଛି, that's look to. Look ଥ୍ରୁଟା ମାନେ ହେଲା ଥରଲି ଗୋଟେ ଜିନିଷକୁ ବୁଝିବା ଆଉ ଏକ୍ଜାମ ପୂର୍ବରୁ କିମ୍ବା କୌଣସି କାମ ପୂର୍ବରୁ ବାର ବାର ରିଭାଇଜ କରିବା, that's look through. ଏଟା ମୁଁ ଯୋଉ ଓଡ଼ିଆ କହୁଛି ମନେ ରଖିଥାଅ, OS ପିଲାଙ୍କର ଡାଇରେକ୍ଟ 5 ଟୁ 10 ମାର୍କ ପଚାରୁଛି, ଏଥର 10 ମାର୍କ ପଚାରୁଛି। ତ ଫ୍ରେଜକୁ ଲଗେଇକିନା ସେଣ୍ଟେନ୍ସ ଗଢ଼ିବା ପାଇଁ। With a pace of ଯୋଉ ବଢିଛି ଗତି, ଭ୍ୟାକ୍ସିନ୍ ହ୍ୟାଭିଂ ସ୍ଲୋଡ୍, ଅବଭିୟସଲି ବଢି କମି କମି ଚାଲିବ, ହାଭିଂ ସହିତ V3 ବସେ। Here is the example. National wide ମାନେ ହେଲା ଦେଶ ତାରା। ସୋ ମୋର ରୁରାଲ ଆଉ ସେମି ରୁରାଲ ଏରିଆରେ ଆଉ ଏଗ୍ରିକଲଚର ସେକ୍ଟର ବି ଲାଇକଲି ଟୁ ଫେସ୍ ଚ୍ୟାଲେଞ୍ଜେସ୍, ତାଙ୍କ ପାଇଁ ବି ଅସୁବିଧା ହେଲାଣି। In the coming months when sowing for a kharif crop will need to be done, ନିହାତି ହବା ଦରକାର, ନହେଲେ ଆମେ ଲାଷ୍ଟକୁ ଖାଇବାକୁ ପାଇବାନି। ସେଥିରେ ବି ମରୁଡ଼ି ଯେମିତି 9 ଅଙ୍କ ଦୁର୍ଭିକ୍ଷ ପଡ଼ିନଥିଲା 1866ରେ, ତାଠୁ ବି ବର୍ତ୍ତମାନ ସ୍ଥିତି ଖରାପ। The reports on the infection and death linked to disease from the village and the town portray ମାନେ ଦର୍ଶେଇବା, ଏ ଗ୍ରିମ୍ ମାନେ ହେଲା ଦୁଃଖଦ ପିକ୍ଚର, ଗ୍ରିମ୍ ମାନେ ହେଲା ଦୁଃଖଦ, ଗ୍ଲୁମି ସେନ୍ସ ଲଗାଯାଏ, ଦୁଃଖଦ ପିକ୍ଚର ଶୋ କରୁଛି, ଚିତ୍ରଣ ଯାହା କୁହନ୍ତି। ଇଟ୍ is hard, ଏଟା ବଡ଼ି difficult to see rural demand for the anything other than barest ମାନେ ବହୁତ କମ୍, essential including food and medical reviving ମାନେ ହେଲା ଯୋଉଟା କୁହନ୍ତି କି ପୁନର୍ଜୀବିତ କରିବା ଆଟ୍ ଏନି ଟାଇମ୍ ସୁନ୍, ମାନେ ତାଙ୍କ ପାଖରେ ପହଞ୍ଚି ପାରୁନି ଆଇଟମ୍ ସେମାନଙ୍କର। କ'ଣ କରିବା, ସହରରେ ତ ଲୋକ ପାଉନାହାନ୍ତି, ଗାଁ କଥା ଛାଡ଼। ଆଡ୍ ଟୁ, କେବଳ UP ହିଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଯେ ଗାଁ ଲୋକଙ୍କୁ ବେଶୀ ଏବେ ଫୋକସ୍ କରିଛି, ଜଣେ ଜଣେ କରି ଡାକିକିନା ଫୋକସ୍ କରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଗାଁରେ ସରପଞ୍ଚ ମାନଙ୍କୁ ବନେଇ ଦେଇଛି କଲେକ୍ଟର, ବନେଇବାଟେ କିଛି ନାହିଁ, ବଟ୍ ତାଙ୍କ ମୁଣ୍ଡରେ ବି ତ ବୁଦ୍ଧି ଥିବା ଦରକାର କେମିତି କ'ଣ କରିବା। ତ ଏନିୱେ ଯେହେତୁ ସେମାନଙ୍କ ଉପରେ ରେସ୍ପନ୍ସିବିଲିଟି ଅଛି, ସେମାନେ ହୋପ୍ କରିବା କି ସେମାନେ ନିଭେଇବେ। ଆଡ୍ ଟୁ ସାର୍ କାହିଁକି ଆପଣ ଏଠି ଏଡ଼େ ବଡ଼ ଗୋଟେ ମାରିଛନ୍ତି ଆଡ୍ ଟୁ? ନା ଆଡ୍ ଟୁ ମାରିଛି ଏଥିପାଇଁ ଯେ ଆଡ୍ ତା ସହିତ ଟୁ ନିଏ। କୋଉ କୋଉ ୱାର୍ଡ ଟୁ ନିଏ ଆଉ ଟିକେ କହିଦଉନାହାନ୍ତି, ଏଇଠି କହିଦଉଛି ଦେଖ। ଆଡ୍ ଟୁ, ଆଡିସନ୍ ଟୁ, ମନେ ରଖିଥାଅ, ଆଉ ଥରେ କହୁଛି ଆଡ୍ ଟୁ, ଆଡିସନ୍ ଟୁ। ଗୋଟେ ୱାର୍ଡ ହଉଛି ଆଧାର, ଏଇନ ଶୁଣିଥିବ, ଇଏ ବି ଟୁ। ଆଉ ଗୋଟେ ୱାର୍ଡ ହଉଛି ଷ୍ଟିକ୍, ଇଏ ବି ଟୁ। ଆଉ ଗୋଟେ ୱାର୍ଡ ହଉଛି ଷ୍ଟକ୍, ଇଏ ବି to, stick to, stuck to. ଆଉ ଗୋଟେ କ'ଣ ନା ଆଡମିସନ୍, ଇନଟୁ ଆଉ ଟୁ ଦୁଇଟା ଲଗେଇ ପାରିବେ। ଆଡମିସନ୍, ଆଡମିସନ୍ ଇନ୍ ବୋଲି ଲେଖି ଛାଡ଼ି ଦଉଛି, ସେଟା ଆମେ ଗ୍ରାମାଟିକାଲି ଭୁଲ ମାରିକି ଇନଟୁ ଟୁ ଲଗାଉ। ଆଉ କ'ଣ ସାର୍ ନା ଟେଷ୍ଟିଫାଏ ଗୋଟେ ୱାର୍ଡ ତମକୁ ପଚାରିବ, ଟେଷ୍ଟିଫାଏ ଟୁ ଏଇଭଳିଆ ୱାର୍ଡ ପଚାରିବ। ଆଉ କ'ଣ ସାର୍ ପଚାରିବ ନା ତ ପ୍ରିଫର ଟୁ, ଇନଫେରିୟର, ସୁପରିୟର ତ ଟୁ ନିଏ, ପ୍ରିଫରେବଲ ତ ଟୁ ନିଏ, କମ୍ପେୟାର ଟୁ, ପ୍ରାୟର ଟୁ ଆମେ ଛୋଟବେଳୁ ଶୁଣିଛେ, ଜୁନିୟର ଟୁ, ସିନିୟର ଟୁ ଏସବୁ ତ ଅବଭିୟସଲି ବସେ, ଏଲ୍ଡର ଟୁ ଇଏ ବି ବସେ, କିଛି ଅସୁବିଧା ନାହିଁ। ଆକୁ ଛାଡ଼ିକିନା ଅପୋଜିଟ୍ ଗୋଟେ ୱାର୍ଡ ସବୁବେଳେ ପଚାରିବ, ଅପୋଜିଟ୍ ଟୁ ଇଏ ସବୁ, ଇଏ ବି ଗୋଟେ ୱାର୍ଡ ସବୁବେଳେ ତମକୁ ପଚାରେ। ଇଏ ସବୁ ଟୁ ତାଙ୍କ ସହିତ କଣ୍ଟିନ୍ୟୁଅସ୍ ନିଅନ୍ତି, ତେଣୁ ମୁଁ ତମକୁ ସବୁବେଳେ କୁହେ ଏମାନେ ସବୁବେଳେ ତାଙ୍କ ସହିତ ଟୁ ନବା କଥା ଥୟ, ସେଇଥିପାଇଁ ମୁଁ ଆକୁ ଅଣ୍ଡରଲାଇନ୍ କରିଛି। This rising କଷ୍ଟ, ଯୋଉ ଟାଇପ୍ର ଟ୍ରାନ୍ସପୋର୍ଟେସନ ଫୁଏଲ୍ ବଢ଼ୁଛି, ଇନକ୍ରିଜ୍ ଅଫ୍ କମୋଡିଟି ପ୍ରାଇସ୍, ସବୁ ପଇସା ବଢ଼ୁଛି, ପ୍ରାଇସ୍ ବି ଭ୍ୟାଲୁ ବଢ଼ୁଛି, ଏଗ୍ରିକଲଚର ଇଣ୍ଡଷ୍ଟ୍ରି ର ମେଟେରିଆଲ ସେଗମେଣ୍ଟରେ ବି ବଢ଼ୁଛି, ଯୋଉଟା
ଖରାପ କରିଦେବ। ୱର୍ସେନିଂ ମାନେ ହେଲା ଖରାପ କରି କରି ଚାଲିଛି ଡୋମେଷ୍ଟିକ୍ କଷ୍ଟ କଣ୍ଡିସନକୁ, ଯୋଉଟା RBI official ସେମାନଙ୍କୁ ୱାର୍ଣ୍ଣିଂ କରିଛନ୍ତି। ଆକ୍ସିଲରେଟିଂ ମାନେ ହେଲା ତ୍ୱରାନ୍ୱିତ କରିବା ମୁଦ୍ରାସ୍ଫୀତିକୁ, ଧିମ ଥ୍ରିଟେନ୍ ମାନେ ହେଲା ବିପଦରେ ପକେଇବା। ଏଇଠି ଗୋଟେ ମୁଁ ଛୋଟିଆ କଥା କହୁଛି। ଗୋଟେ ପିଲା ମୋତେ ଏବେ ସନ୍ଧ୍ୟାବେଳେ, ଗୋଟେ ସିକ୍ସ କ୍ଲାସ୍ ପିଲା ମୋତେ ପଚାରିଲା, ସାର୍, ଏ ଯୋଉ ଗୋଟେ ଏଡିଟୋରିଆଲରେ ଗୋଟେ ଲାଇନକୁ ଆପଣ ଭାଙ୍ଗି କରିଦିଅନ୍ତୁ, ସବୁଦିନେ ଗୋଟିଏ ଲାଇନକୁ ଯଦି ଭାଙ୍ଗି କରିଦିଅନ୍ତେ, ଆମର ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନଟା ହେଇଯାନ୍ତା ଆଟଲିଷ୍ଟ। ଦେଖ, ମୁଁ ଏଠି ତାରି ପାଇଁ ଗୋଟେ ଭାଙ୍ଗୁଛି। 6ଟା ବେଳେ ଗୋଟେ ସିକ୍ସ ଷ୍ଟାଣ୍ଡାର୍ଡ ପିଲା ମୋତେ ପଚାରିଥିଲା। ଯାହା ହଉ, ଭଲ ପିଲା, ସ୍କୁଲ ପିଲା ବି ଆ ଉପରେ ଧ୍ୟାନ ଦେଉଛନ୍ତି। ଏତେ ଛୋଟ ବେଳୁ ସେମାନେ ଏଡିଟୋରିଆଲ ଉପରେ ଫୋକସ୍ କଲେଣି, that's good. ଦେଖନ୍ତୁ ମୁଁ କେମିତି ଭାଙ୍ଗିଲି। ଦେଖ, ଏଠି କମା ଏଇ ଯୋଉ ପର୍ଟିକୁଲାର ଲେଖିଛି ସାର୍, ଏଥିରେ ଆଣ୍ଡ ଅଛି, ତେଣୁ ମୁଁ ପ୍ରଥମ ପାର୍ଟଟା ଆଗ ଭାଙ୍ଗିଦେବି। ପ୍ରଥମ ପାର୍ଟଟା ମାନେ କ'ଣ, କେମିତି ଭାଙ୍ଗିବି ନା ଦେଖ, ଭର୍ବ ହେଲା ଥ୍ରିଟେନ୍ସ, ବିପଦଗାମୀ ହେବା ଯାହା କୁହନ୍ତି। ଏଠି ଡରେଇବା ନୁହେଁ, ଏଠି ବିପଦ ହେବା, କାରଣ ଅର୍ଥନୀତି କଥା କହିଛି। ଦେଖିବା ଆଗ, ଯେହେତୁ ଭର୍ବ ଛାଡ଼ିଦେବି, ତା ପୂର୍ବରୁ ନମ୍ବର ୱାନ୍ କରିବି। ଇନଫ୍ଲେସନ ମାନେ ହେଲା ମୁଦ୍ରାସ୍ଫୀତି, ତ୍ୱରାନ୍ୱିତ। ଏଠୁ ଷ୍ଟାର୍ଟ କରିବା, ତ୍ୱରାନ୍ୱିତ କରିବା। ତାପରେ ଏପଟକୁ ପଳେଇ ଆସିବ କ'ଣ ନା economy overall consumptive capacity. Consumptive ମାନେ କ'ଣ ନା ଖର୍ଚ୍ଚ, କାପାସିଟି ମାନେ ଜାଣିଛ କ୍ଷମତା, ଓଭରଅଲ୍ ମାନେ ଜାଣିଛ ତମେ ଯୋଉଟା କୁହନ୍ତି ସାମଗ୍ରିକ, ଇକୋନୋମି ମାନେ ହେଲା ଅର୍ଥନୈତିକ। ଚଲ ଷ୍ଟାର୍ଟ କରିବା। ଏଇଠୁ ଷ୍ଟାର୍ଟ କରିଦିଅ। ଅର୍ଥନୈତିକ ସାମଗ୍ରିକ ଅର୍ଥନୀତିର ର ମାନେ ଆପୋଷ୍ଟ୍ରଫି ଦେଇଛି, ସାମଗ୍ରିକ କ୍ଷମତା। କନଜମ୍ପଟିଭ ମାନେ ହେଲା ଖର୍ଚ୍ଚର କ୍ଷମତା, ଯୋଉଟା କୁହନ୍ତି ଖର୍ଚ୍ଚ କ୍ଷମତା। ତାପରେ କାହା ଏ ଥ୍ରିଟେନ୍ସ ମାନେ ଆ ପ୍ରତି ବିପଦ ଦେଖାଯାଇଛି। ଏବଂ ମାନେ ଆଣ୍ଡ, ତାପରେ ସେୟା କରିବ, ନିଡ୍ ଟୁ ବି ୱରି, ଏଇଟାକୁ ଛାଡ଼ିଦେବ, ପଲିସି ମେକରରୁ ଷ୍ଟାର୍ଟ କରିବ। ପଲିସି ମେକର ମାନେ ହେଲା ନୀତି ନିର୍ବାହକାରୀ ମାନେ। ତାପରେ ଏପଟକୁ ପଳେଇ ଆସିବ, ଷ୍ଟାଗନେସନ ମାନେ ହେଲା ଅସ୍ଥିରତା ହେଇପାରିବ ବିଲକୁଲ, ଆଉ ଖରାପ ବି ସେନ୍ସରେ ଲଗେଇ ପାରିବା। ତାପରେ ର ଅସ୍ଥିରତାର, ଡେଞ୍ଜର ମାନେ କହିଲ ରିଅଲ ଡେଞ୍ଜର ମାନେ ଜାଣିଛ ବାସ୍ତବିକ ବିପଦ। ତାପରେ ଅଫ୍ ମାନେ ର, ତାପରେ ସେମାନଙ୍କୁ ୱରି ହେବା ଦରକାର, ତାମାନେ ପ୍ରକୃତରେ ସେମାନଙ୍କୁ ସତର୍କ ରହିବା ଦରକାର। ସିରିଏଲି ଖାଲି ଖଞ୍ଜିଯିବ, ୱାର୍ଡକୁ ୱାର୍ଡ ନମ୍ବରିଂ କରି ଲେଖିଦିଅ। ମୁଁ ତମକୁ ଯାହା କହିଥିଲି, ଭର୍ବକୁ ଛାଡ଼ିଦେବ, ଭର୍ବ ପୂର୍ବରୁ ଆଗ ନମ୍ବରିଂ କରିଦେବ, ଯୋଉଠି ସରିଲା ଫେର ସେଣ୍ଟେନ୍ସ ଲାଷ୍ଟରୁ ନମ୍ବରିଂ କରିଯିବ। କମା ଆଣ୍ଡ ଥିଲେ ଭାଙ୍ଗିଦେବ। ଦେଖ, ମୁଁ ଏଠି ଭାଙ୍ଗିଦେଲି, ଆଗ ଏଇଟା କଲି, ତାପରେ ଏଇଟା କଲି। ଦେଖିକି କରିବ, ଆରାମସେ ଆରାମସେ କରିପାରିବ। ନେକ୍ସଟ ତାପରଟା ବି ସେମିତି ଭାଙ୍ଗିବ। ଏଠି କମା ଦେଇଛି, ଆକୁ ଭାଙ୍ଗିଦେବ। ଫେର ଏପଟଟା କମା ଦେଇଛି, ଆଉ ଗୋଟେ କୋଉଠି ଦେଇଥିବ ଦେଖ, ଆଗ ଭାଙ୍ଗିଦେବ, ତାପରେ ଯୋଡ଼ିବ, ସେଣ୍ଟେନ୍ସ ପଢିବା ପାଇଁ ସୁବିଧା ହବ। ଆଣ୍ଡ ଦେଇଛି ଦେଖ, ଏଠୁ ଭାଙ୍ଗିଦେଲି। ଏବେ ତମର ହିସାବରେ ଦେଖ ନମ୍ବରିଂ କରୁଛି। ଏଥିରେ ଦେଖ ଭର୍ବ ନାହିଁ, ସିରିଏଲ ନମ୍ବର କରିବା। ଶ୍ରିଙ୍କିଂ ମାନେ ବୁଡ଼ିଯିବା, ଏଟା ହେଲା ବିପଦଗାମୀ ହବା, ଯାହା ଲଗେଇ ପାରିବ। ଫିସ୍କାଲ ମାନେ ହେଲା ଆର୍ଥିକ, ସ୍ପେସ୍ ମାନେ ହେଲା ସ୍ଥାନ, not ୱିଥଷ୍ଟାଣ୍ଡିଂ ମାନେ ହେଲା ସତ୍ତ୍ୱେ, କମା ହେଇଗଲା। ତାପରେ କାହିଁକି ସାର୍ ସିରିଏଲ ଲେଖିଦେଲେ ନା ଏଥିରେ ଭର୍ବ ନାହିଁ, ତେଣୁ ମୁଁ ସିରିଏଲ ଲେଖିଦେଲି। ଭର୍ବ ଦେଖ ଏଇଠି ଷ୍ଟାର୍ଟ ହେଲା, ଏଠକୁ ଛାଡ଼ିଦେବ। ଅଥରିଟିଜ ମାନେ ଜାଣିଛ ଅଧିକାରୀ ଲେଖିପାରିବ, କର୍ତ୍ତୃପକ୍ଷ ଲେଖିପାରିବ। ତାପରେ ଲାଷ୍ଟକୁ ପଳେଇବ କୋଉଠିକି ନା ଆଣ୍ଡ ପୂର୍ବରୁ ଏଇଠି କର୍ତ୍ତୃପକ୍ଷ କ'ଣ କରିବ ନା ପୁରା ଏଇଠୁ ସରିଯିବ, ମାନେ ଆକୁ ଛାଡ଼ିଦେବ, ପୁରା ଏଇଠିକି ପଳେଇବ। ତାକୁ କ'ଣ ଲେଖିଛି? An expedited national wide vaccine roll out, ଏଇ କଥା ଲେଖିଛି। ଆନ୍ ମାନେ ହେଲା ଏକ, ଏକ୍ସପେଡିଟେଡ୍ ମାନେ ତ୍ୱରିତ ମାନେ ଜଲ୍ଦି ଜଲ୍ଦି, ନ୍ୟାସନାଲ ୱାଇଡ୍ ମାନେ ହେଲା ଦେଶବ୍ୟାପୀ, ଭ୍ୟାକ୍ସିନ୍ ରୋଲ୍ ଆଉଟ୍ ତମେ ମାନେ ଜାଣିଛ ଚଳେଇବା ପାଇଁ। ତାପରେ ନିଡ୍ ଟୁ ସ୍ପେଣ୍ଡ ମାନେ ଅଧିକା ଖର୍ଚ୍ଚ କରିବା ଦରକାର। ଏଇ ତ କଥା, ଆଉ କ'ଣ? ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ ସାର୍ ଆପଣ ଏଇଠୁ କ'ଣ ସିରିଏଲି ଲେଖି ପକେଇଲେ ଏଗୁଡ଼ାକ? ଏଇଥିପାଇଁ ଲେଖିଲି, ତମ ପାଖରେ ଯଦି ଥିବ ଆନ୍ ଓଲ୍ଡ ମ୍ୟାନ୍, ଆକୁ ମୁଁ ଏମିତି ଲେଖିବି ନା ଓଲଟା ଲେଖିବି? ଓଲଟା ଲେଖିଲେ ଭୁଲ ହବ, କାରଣ ମ୍ୟାନ୍ ପାଇଁ ଏ ସବୁ ଯାକ ୱାର୍ଡ ବସିଛି। ତେଣୁ ମୁଁ ଆକୁ ଗୋଟିଏ ୱାର୍ଡରେ କନସିଡର କରିବି, ତେଣୁ ଆକୁ ସିରିଏଲ ଲେଖିଛି। ଏଗୁଡ଼ା ଲେଖା ହେଇଛି। ତାପରେ ସେକେଣ୍ଡଟା ସେଇଆ, and must seriously consider direct cash. Sir, ଏଠି ଡାଇରେକ୍ଟ କ୍ୟାସ୍ ମାନେ ସିଧା ଟଙ୍କା ନୁହେଁ, ଏଟା ନଗଦ ନେଣ ଦେଣ, ଟଙ୍କା ଟ୍ରାନ୍ସଫର ଯୋଉଟା କରିଛି। ଟୁ ବୁଷ୍ଟ ଡିମାଣ୍ଡ, ଡିମାଣ୍ଡ ବଢ଼େଇବା ପାଇଁ, ଚାହିଦା ବଢ଼େଇବା ପାଇଁ। ହେଲେ କି ଦେଖ, ସିଧା ଏବଂ ଚାହିଦା ବଢ଼େଇବା ପାଇଁ ସିଧା ନଗଦ ନେଣ ଦେଣକୁ କ'ଣ କରିବା ଦରକାର? ସିରିୟସଲି କନସିଡର, ଗୁରୁତର ଭାବରେ ବିଚାର କରିବାକୁ ପଡ଼ିବ। ଇଏ ହେଲା ମୁଦ୍ଦା। ଖାଲି ଜାଣିଲେ ହବ, ତମମାନେ ଜାଣିଛ। ରୋଲ୍ ଆଉଟ୍ ଗୋଟେ ଫ୍ରେଜ୍ ଏଠି ୟୁଜ୍ କରିଛି। ରୋଲ୍ ଆଉଟ୍ ମାନେ ଜାଣିଛ ଚଳେଇବା, କଣ୍ଟିନ୍ୟୁଟି କରିବା, ଷ୍ଟାର୍ଟଅପ୍ କରିବା, ସେଇ ସେନ୍ସରେ ଲଗାଯାଏ। ଏବେ ଯିବା ଭ୍ୟାକ୍ସିନ୍ ଉପରକୁ। କ'ଣ ଦେଇଛି ଦେଖ। ଇଏ ହେଉଛି ସହରୀ ଲୋକ, ଇଏ ହେଉଛି ଗାଁ ଲୋକ। ସହରୀ ଲୋକଙ୍କର ସ୍ଥିତି ଯାହା, ଗାଁ ଲୋକଙ୍କ ସ୍ଥିତି ସିଏ। ଆମେ ଜାଣୁଛେ ଭ୍ୟାକ୍ସିନ୍ ଆଉଛି, ପ୍ରଚାର ପ୍ରସାର ହେଉଛି, ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆହେଉଛି, କିନ୍ତୁ ସମସ୍ତଙ୍କର ହାତ ପାଆନ୍ତା ବାହାରେ। ଯଦିଓ ୟାଙ୍କ ହାତ ପାଆନ୍ତା ପାଖାପାଖି, ବଟ୍ ଏମାନଙ୍କଠୁ ବହୁତ ଦୂରରେ। ଗାଁ ଲୋକ ପାଖରେ ବର୍ତ୍ତମାନ ଭ୍ୟାକ୍ସିନ୍ ପହଞ୍ଚି ପାରୁନି। ଅଥର ତାର ମଜାକ ଉଡ଼େଇଛନ୍ତି। ଇଏ ହେଲା କଥା। ସେକେଣ୍ଡ ପାରାଗ୍ରାଫ ବଢିଆ ପାରାଗ୍ରାଫ ଦେଇଛି, ତମମାନଙ୍କୁ ପଢିପାରିବ। ଯୋଉ ସେକେଣ୍ଡ ଟର୍ମ କେରଳର ଚିଫ ମିନିଷ୍ଟର ହେଲେ ଆମର LDF ତରଫରୁ, ସେ ତାଙ୍କର ତାରି କଥା କହିଛି। ଫ୍ରେଶ ଷ୍ଟାର୍ଟଅପ୍ କରିବେ ଦ Pinarayi Vijayan second term, ଦ୍ୱିତୀୟ ଥର ପାଇଁ ଯୋଉ ଲଗାତାର 5 ବର୍ଷ 5 ବର୍ଷ ଚିଫ ମିନିଷ୍ଟର ହେଲେ। The left must guard against the concentration of power in hands of CM. ମାନେ ସେ ତାଙ୍କୁ ଅବଭିୟସଲି ତାଙ୍କୁ ଯୋଉ ଲେଫ୍ଟ ମାନେ ବାମ, ତାଙ୍କୁ ଗାର୍ଡ କରେନି, ସୁରକ୍ଷିତ ଦେବ ତାଙ୍କ ଯୋଉ ପାୱାର ଏଗେନଷ୍ଟରେ ତାଙ୍କୁ ସୁରକ୍ଷିତ। କାରଣ ଲୋକ ଏବେ କାମ ଉପରେ ଫୋକସ୍ କରିବାକୁ ପଡ଼ିବ, କାରଣ ଗୋଟିଏ ଜିନିଷ ପାଇଁ ସେମାନଙ୍କୁ ଭୋଟ ମିଳିଛି, ସେ ହେଉଛି କାମ। By choosing 17 fresh faces, ନୂଆ ଫେସେସ୍, ନ୍ୟୁ କାଉନସିଲ ମିନିଷ୍ଟର 21 ଜଣ, ଲେଫ୍ଟ ଡେମୋକ୍ରାଟିକ ଫ୍ରଣ୍ଟ ଯୋଉଟା ଥିଲା କେରଳାରେ, ଟ୍ରାଇଂ ଟୁ ସିଗ୍ନାଲ ଦେଇଛେ ଯିଏ ୱିଲିଂ ଟୁ ଇଭଲ୍ଭ ମାନେ ହେଲା continuous development as the responsive political organization. ମାନେ ତମେ କାମ କଲେ, ରେସ୍ପନ୍ସିବଲ ମାନେ ବୁଝୁଛ ତ, ଦାୟିତ୍ୱବାନ ପଲିଟିକାଲ ଅର୍ଗାନାଇଜେସନ ଯୋଉଟା କହୁଛନ୍ତି। Barring the chief minister Vijayan, CPI has not nominated any of its minister. ମାନେ ଇଏ ଯୋଉ ଥିଲେ ତାଙ୍କୁ କୌଣସି ମିନିଷ୍ଟର ପଦ ଦିଆଯାଇନି ପ୍ରିଭିୟସ୍ ଟର୍ମରେ, from the previous term. All four minister of CPI are new, ସବୁ ଯାକ ଚାରି ଜଣ ଯାକ ନୂଆ, and eight minister are first time MLA, ଆଠ ଜଣ first time MLA, as the speaker nominee MB Rajesh, ତାକୁ ସ୍ପିକର ଭାବେ ବଟାଗଲା। ସେଇ ତାଙ୍କରି କେରଳା କାଉନସିଲ ବିଷୟରେ ଦିଆଯାଇଛି, କାହାକୁ କୋଉଟା ଦିଆଗଲା। Composition of the council broadly reflect state social diversity, ମାନେ ସମସ୍ତଙ୍କୁ ମିଶେଇ ମାସେଇ ଦିଆଯାଇଛି, ରାଜ୍ୟର ବିଭିନ୍ନତାକୁ ଦେଖାଉଛି, ଭିନ୍ନତା ଯାହାକୁ କୁହନ୍ତି diversity. And there are three women, ତିନିଟି men highest in the history, ତିନି ଜଣ ହାଇଏଷ୍ଟ ସବୁଠୁ ଦିଆଯାଇଛି ସେଠି। The CPI has reconfigured, ଆଉ ଥରେ ଷ୍ଟାର୍ଟଅପ୍ ବନେଇଛି, the social base in Kerala and significant cost to the Congress, ମୂଳ ଭ୍ୟାଲୁଏବୁଲ ଯାହାକୁ କୁହନ୍ତି, and it is reinforcing those trends through the selection of a minister. ସେଇ କଥା ସେ ଶୋ କରିଛି। Veena George and Saji Cherian are being rewarded the leading seat of a Christian vote, ଯେହେତୁ ସେମାନେ ପାଇଛନ୍ତି ସେମାନଙ୍କୁ ରିୱାର୍ଡ ଦିଆଯାଇଛି। And Trivandrum to the party, sorry, Travancore to the party. A judicious ମାନେ ଡିସିପ୍ଲିନ ଯାହାକୁ କୁହନ୍ତି, mix of youth and experience, the council and attend messaging the electorate fresh resolve of the LDF, particularly the CPI. But the exclusion of KK Shailaja, who has been the spotlight of her role of the health minister, has a set off, ଦେଖ ସେଟ୍ ଅଫ୍ ଫ୍ରେଜ୍ ୟୁଜ୍ କରାଯାଇଛି ଆଉ ଥରେ, କ୍ରିଟିସିଜିମ୍ ଏଗେନ୍ଷ୍ଟ ଦ CPI. ସେ ଷ୍ଟାର୍ଟ ଅପ୍ କରିଦେଇଛନ୍ତି ଆଡଭେଞ୍ଚରିଆଲ ଆକ୍ଟିଭିଟି, ସାହସିକତା ଆକ୍ଟିଭିଟି ଆରମ୍ଭ କରିବା, ତାକୁ ଆମେ ସେଟ୍ ଅପ୍ ବୋଲି କହୁଛେ, and including the its town support base. After having won with the huge margin, she was expected to provide the continuity to the state's fight against the pandemic. ସେ ଆଶା କରିଥିଲେ ତାଙ୍କୁ ମିଳିବ ବୋଲି, but her exclusion, ତାଙ୍କୁ ଯୋଉ exclude କରାଗଲା, ତାଙ୍କୁ ଆଉ ଦିଆଯାଇନି, does not seem, ଦେଖାଯାଉନି, like changing horse mid stream. ଏଇଟା ଦେଖ ଗୋଟେ ଫ୍ରେଜ୍, ମଝିରେ ଘୋଡ଼ା mid, changing horse mid stream ମାନେ ହେଲା କାମ ମଝିରେ ଲୋକ ଚେଞ୍ଜ କରିବା, ତାକୁ କୁହନ୍ତି changing horse mid stream. It's idiom. K.N. Balagopal and P. Rajiv has proven their mettle as the parliamentarian, ଯେ ସେମାନେ ସେଠି ଅଛନ୍ତି କେନ୍ଦ୍ରରେ, in an organization. P.A. Mohammad Riyas happens to Mr. Vijayan sons in law, ଜ୍ୱାଇଁ ତାଙ୍କର, and R. Bindu, wife of CPI acting state secretary Vijayan, ସେ ତାଙ୍କର ସେ ସେଠି ଅଲଗା ପୋଷ୍ଟରେ ଦିଆଗଲା। Both merit inclusion in their own right, ସେମାନଙ୍କୁ ମେରିଟରେ ବି ଦିଆଯାଇଛି। Crowd of 500 expected to swearing the ceremony today, 500 ଲୋକ ଏକାଠି ହେବେ ବୋଲି ଜଣା ପଡୁଥିଲା। However, bad optics the midst of the pandemic, ଖରାପ ଜିନିଷ, which remains unmanned and a state that is in the lockdown. A lockdown time ରେ ଯୋଉଟା ହେଇଛି ଏତେ ଲୋକ ସେଠି ନଥିଲେ। The new government has more challenges. The cyclone rain misery in the coastal area this week, ଏ ବର୍ଷ ହବାର chances ଅଛି। Fears of a flood, ବିଲକୁଲ monsoon clouds. The state's finance are shambles, ମାନେ ଏତେ ଖରାପ ସିଚୁଏସନରେ ସବୁ ଯାକ ଷ୍ଟେଟ୍ ଯୋଉ ଫିନାନ୍ସ ଷ୍ଟେଟମେଣ୍ଟ ମାନେ ସ୍ଥିତି। The CPI had replaced 22 sitting MLA who had finished two terms, ଯୋଉ ଦିଥର ଯୋଉମାନେ ହୋଇଛନ୍ତି ସେମାନଙ୍କୁ ରିପ୍ଲେସ୍ କରିଦିଆଯାଇଛି, ନ୍ୟୁ କ୍ୟାଣ୍ଡିଡେଟଙ୍କୁ ଇଲେକ୍ସନରେ ଦିଆଯାଇଛି। Several senior leader were already benched by this criteria. ବିଲକୁଲ ବହୁତ ଗୁଡ଼େ ସିନିୟର ଲିଡରଙ୍କୁ ମଧ୍ୟ ସେମାନଙ୍କୁ ଏ ପୋଜିସନରେ ମାନେ ଇଏ ଦିଆଯାଇଛି, ମାନେ ବାଦ ଦିଆଯାଇଛି, ଏଇ କ୍ରାଇଟେରିଆ ତାଙ୍କୁ ନିଆଯାଇଛି। କାରଣ ଯେଉଁମାନେ ବଢ଼ିଆ ପଲିସି ଏଟା, ଦିଥର ତମେ ରାଜନୀତି କଲ, ଏବେ ହଟିଯାଅ, ତମେ ପେନସନ ନିଅ, ଏବେ ନୂଆ ଲୋକଙ୍କୁ ଚାନ୍ସ ଦିଅ, ସେମାନେ ନୂଆ କରିବେ, ଜୋଶ ତାଙ୍କ ଭିତରେ ଭରି ରହିବ। ଏକ୍ସପିରିଏନ୍ସରୁ ଏଠି କ'ଣ ମିଳୁଛି? The party subsequently decided to nominate only fresh faces. ସେ ପୁରା ଡିସାଇଡ୍ କରିଥିଲା ଯେ only fresh faces Deb by council way of reiterating the primary of the organization over the individuals. ମାନେ କାହାର ପର୍ଟିକୁଲାର ଫେସ୍ ନ ଦେଖିକି ଅର୍ଗାନାଇଜେସନ ଭଲ ପାଇଁ ଚିନ୍ତା କରିବ। Ironically, the choice also raised valid concern, ଭଲ ମୁଦ୍ଦା ହେଇଗଲା, increasing the concern power in the hand of Mr. Vijayan. ତାଙ୍କ ହାତରେ ଅବଭିୟସଲି ପାୱାର ବଢିଯିବ।
In a council packed with newcomer, CM will command the authoritarian. ବିଲକୁଲ ପୁରୁଣା ଲୋକ CM କୁ ନ ମାନି ପାରନ୍ତି, ବଟ୍ ନୂଆ ଲୋକ ଅବଭିୟସଲି ମାନିବେ। ଭଲ କଥା କରିଛି ସେଠି। ନ୍ୟୁ କମର CM obviously command କରିବେ। Discussion any topic could be difficult, ଟିକେ କଷ୍ଟ ହେଇପାରେ। ଦେଖ ନେକ୍ସଟ, ତାପରେ ଲେଖିଛି, given his complete sway over the party and the government, the onus is on him to empower the minister. Main ଦାୟିତ୍ୱ ହଉଛି ତାପରେ ମିନିଷ୍ଟର ମାନଙ୍କୁ ଏମ୍ପାୱାର କରିବା। ତାପରେ ଲେଖିଛି, ଅଫିସିଆଲ୍ସ ହୁମ୍ ହି ଟ୍ରଷ୍ଟେଡ୍, ଯାହାକୁ ଟ୍ରଷ୍ଟେଡ୍ କରନ୍ତି, put him and the party is on spot many times during the first terms. By restoring political consultation, including within CPI, and keeping the bureaucracy discipline, Mr. Vijayan could make his second term better than the first term. ମାନେ ସେ ଏଗୁଡ଼ାକୁ ହଟେଇକିନା ବ୍ୟୁରୋକ୍ରାସି ଭଲ ଲୋକ ରଖିକିନା ସେ ତାଙ୍କର ସେକେଣ୍ଡ ଟର୍ମ ଭଲ କରିପାରିବେ ବୋଲି ପ୍ରମାଣ ଦେଖାଯାଉଛି, ଯୋଉଟା କୁହାଯାଉଛି। ଇଏ ହେଲା ତମର ମୁଦ୍ଦା। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ।